ସତ୍ୟବାନଙ୍କୁ ପୂଜା କରିଥିଲେ, ସେମିତି ମୁଁ ତମ ପାଇଁ ପୂଜା କରୁଛି।
ସାବିତ୍ରୀ ସତ୍ୟବାନଙ୍କୁ କ'ଣ ପାଇଁ ପୂଜା କରିଥିଲେ?
ସେ ତାଙ୍କ ସ୍ୱାମୀ ଥିଲେ।
Hi friends, welcome to my next vlog. ଆଜିର ସ୍ପେଶାଲ ବ୍ଲଗ୍ ହେଉଛି ସାବିତ୍ରୀ ଉପଲକ୍ଷେ। ସାବିତ୍ରୀ ପାଇଁ ଆଜି ଆମେ ଦିନସାରା କେମିତି କ'ଣ କରୁଛୁ, ସେଇ ବ୍ଲଗ୍ଟା ପୁରା ଆପଣଙ୍କୁ ଡିଟେଲ୍ସ ଆମେ ଆଜି ଦେଖେଇବା। ତ ଆଜି ଯେହେତୁ ଫାର୍ଷ୍ଟ ସାବିତ୍ରୀ, ତ ସାବିତ୍ରୀ ପାଇଁ ତାଙ୍କ ଘରୁ ଆଜି ମାନେ କାଲି କିଛି ଆସିଥିଲା ସାବିତ୍ରୀ ଭାର, ତ ସେଇଟାର କିଛିଟା କ୍ଲିପ୍ ମୁଁ ରଖିଛି। ତ ସେଇଟାକୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେମିତି କ'ଣ ଆମେ ତାଙ୍କୁ ରିସିଭ୍ କରିଥିଲୁ, welcome କରିଥିଲୁ, ଆଉ ସେସବୁ ଟିକେ କାକୁ ଦେଖିଦେବା। ତାପରେ ଆମେ ଆମର ପ୍ରୋଗ୍ରାମଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ଏତିକି ସବୁ ଆମର ସାବିତ୍ରୀ ଭାର ଆସିଛି, ପ୍ରଥମ ସାବିତ୍ରୀ ଆମର ଆଜି। ଆଉ ଇଏ ସବୁଠୁ ବଡ଼ ପଣସ, ଆ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ହେବ କାଲିର ପୂଜା ହେଇସାରିଲା ପରେ। ଏତିକି ସବୁ ସ୍ନାକ୍ସ ଆଇଟମ୍, ଚଟପଟା ଆଇଟମ୍ ଝିଅର ଫରମାଇଶରେ ଆସିଛି, ଝିଅ ଦିନ ରାତି ଖାଇବ ବୋଲି। ଇଏ ସକାଳର ଟିଫିନ୍ ପାଇଁ ପଠେଇଛନ୍ତି। ଆମେ ଘର ପାଖ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଘର ପାଖ ମନ୍ଦିର ପାଖରେ ଏବେ ଟିକେ ପୂଜା କରିବୁ। ତାପରେ ଏଠୁ ଗଲା ପରେ ପୁଣି ଯାଇକି ଆଗକୁ କ'ଣ କ'ଣ କରୁଛୁ ସେଇଟା ବି ଆପଣଙ୍କୁ ଦେଖେଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମନ୍ଦିର ଯାଇକି ଆସିଲୁ, ମନ୍ଦିରର ପୂଜା କାମ ସରିଲା। ତ ମନ୍ଦିରର ପୂଜା କାମ ସରିଲା ପରେ ଏବେ ପୁଣି ଆମ ଘର ଚଉରା ପାଖରେ ପୂଜା କାମ ହେବ। ତ ଚଉରା ପାଇଁ ଯେଉଁ ଯେତିକି ଟିକେ ସଜା ହେଉଛି, ସେଇଟା ମୁଁ ଦେଖେଇ ଦେଉଛି। ତାପରେ ଆମେ ଚଉରା ପାଖକୁ ଗଲା ପରେ ସେଠିକାର ଆୟୁଷ୍ମାନ ହୋ।
ସବୁବେଳେ ପୂଜା ହବ ନା ଖାଲି ଆଜି ଗୋଟେ ଦିନ ସ୍ପେଶାଲ? ଆଉ ଠାକୁର ବୁଲା।
ବୁଲେଇଯିବା।
ଆରେ, ଏବେ ଆଉ ନିଆଁ ଲଗେଇଲେ ଆଉ ଠାକୁରଙ୍କୁ ବୁଲା ଉପରକୁ, ତାପରେ ଇଆଡ଼େ କରିବ। କ୍ୟାମେରା ଟିକେ ଆଗ। ହଁ। ଚନ୍ଦନ।
ମୁଣ୍ଡିଆ ମାରୁଛି।
ହୁଁ। କଥା ଆସୁ। ହଉ, ନିଅ ତମ ଗିଫ୍ଟ ରଖିଥାଅ, ଶାଢ଼ୀ। ଆଜିର ସାବିତ୍ରୀ ପୂଜା ସରିଲା। ତ ସକାଳୁ ଉଠିକି ଏବେ ଯାଏଁ ଯାହା ଯାହା ବି ଥିଲା ସବୁ କିଛି ମୁଁ ଟ୍ରାଏ କରିଛି କିଛିଟା କ୍ୟାପଚର୍ କରି ଆପଣଙ୍କୁ ଦେଖାଇବା ପାଇଁ। ଆଉ ଏବେ ତ ଆମେ ଉପରେ ଚଉରା ପାଖରେ ଆସି ମୁଣ୍ଡିଆ ମାରିଲୁ, ମାନେ ଚଉରା ପାଖରେ ଆସି ପୂଜା ବି କଲୁ, ସେସବୁ ସରିଲା। ତ ଏବେ ଆମର ଚାଲନ୍ତୁ ଦେଖିବା, ଯିଏ ଫାଷ୍ଟ ସାବିତ୍ରୀ କରୁଛନ୍ତି ତାଙ୍କୁ ପଚାରିବା ସାବିତ୍ରୀ କ'ଣ ପାଇଁ କରାଯାଏ, ସେ ତାଙ୍କର କେତେ ନଲେଜ ଅଛି ଏଇ ବିଷୟରେ ଜାଣିବା। କୁହ, ସାବିତ୍ରୀ କ'ଣ ପାଇଁ କରାଯାଏ?
ସ୍ୱାମୀମାନଙ୍କ ପାଇଁ।
କେଉଁ ସ୍ୱାମୀମାନଙ୍କ ପାଇଁ? ସ୍ୱାମୀମାନେ ମାନେ କେମିତି କିଛି ତ ଗୋଟେ କୋଉଠି ବାହାରିଥିବ ନା କେମିତି ପୂଜା ହେଲା ବୋଲି।
ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ପୂଜା କରିଥିଲେ, ସେମିତି ମୁଁ ତମ ପାଇଁ ପୂଜା।
ସାବିତ୍ରୀ ସତ୍ୟବାନଙ୍କୁ କ'ଣ ପାଇଁ ପୂଜା କରିଥିଲେ?
ସେ ତାଙ୍କ ସ୍ୱାମୀ ଥିଲେ।
ସାବିତ୍ରୀ ପୂଜା କରୁଛନ୍ତି, ਪਰ ସେମାନଙ୍କୁ ଜଣା ନାହିଁ କି କ'ଣ ପାଇଁ ସାବିତ୍ରୀ ପୂଜା କରୁଛନ୍ତି। ସାବିତ୍ରୀ ପୂଜା କରିବାର ରିଜନ୍ ଏଇଆ ଥିଲା କି ଯେଉଁ ସାବିତ୍ରୀ ଥିଲେ, ସେ ରାଜାଙ୍କ ଗୋଟେ ଝିଅ ଥିଲେ। ଆଉ ତାଙ୍କୁ ଗୋଟେ ଭବିଷ୍ୟବାଣୀ, ମାନେ ଯିଏ ଋଷିମୁନି ଥିଲେ, ତାଙ୍କୁ କହିଥିଲେ ସେ ଯାହାକୁ ବି ବାହା ହେବେ, ସେ ବର୍ଷେଠୁ ଅଧିକ ବି ସେ ବଞ୍ଚି ପାରିବେନି। ତ ସିଏ ଯେହେତୁ ଯାହାକୁ ସତ୍ୟବାନକୁ ସେ ବାହା ହେଇଥିଲେ, ସେ ତାଙ୍କ ସିମ୍ପ୍ଲିସିଟିକୁ ଦେଖିକି ସେ ବାହା ହେଇଥିଲେ ଯେ ଯେତେବେଳେ ତାଙ୍କର ମାନେ ମୃତ୍ୟୁ ଟାଇମ୍ ଆସିଲା, ଯେତେବେଳେ ୟମରାଜ ତାଙ୍କ ପାଖକୁ ଆସିଲେ, ତ ସେଥିରେ ବହୁତ କିଛି ଲମ୍ବା ଷ୍ଟୋରି ଚାଲିଲା। ସିଏ ତାଙ୍କର ପ୍ରାର୍ଥନା ତପସ୍ୟା ବହୁତ କିଛି କଲା ପରେ ୟମରାଜକୁ ସିଏ ହରେଇଥିଲେ ତାଙ୍କ ପ୍ରାର୍ଥନାରୁ। ଆଉ ତାପରେ ସେ ସତ୍ୟବାନକୁ ରିଟର୍ନ ତାଙ୍କ ପାଖକୁ ନେଇକି ଆସିଥିଲେ। ତ ସେଇଠୁ ଖୁସି ହେଇକି, ମାନେ ସେଇଠୁ ୟମରାଜ ଖୁସି ହେଇଥିଲେ କି ସେ ତମ ପାଇଁ ଗୋଟେ ପୂଜା କରାଯିବ ବୋଲି କୁହାହେଇଥିଲା। ସେବେଠୁ ଆଜି ଯାଏଁ ସବୁବେଳେ ସାବିତ୍ରୀ ପୂଜା କରାଯାଏ। ତ ଏଇ ଇନଫର୍ମେସନ୍ ଆପଣ ବି ମୋଠୁ ଅଧିକ ଜାଣିଥିବେ, ମୁଁ ଜଷ୍ଟ ଟିକେ ଲିଟିଲ୍ ବିଟ୍ ଜାଣିଥିଲି, ସେଇଟା ଆପଣମାନଙ୍କୁ ଇନଫର୍ମେସନ୍ ଜଣେଇଦେଲି। ତ ଆଜି ପାଇଁ ଆମେ ଏ ସାବିତ୍ରୀ ବ୍ଲଗ୍କୁ ଏଇଠି ଫିନିଶ୍ କରିବା। ତାପରେ ନେକ୍ସଟ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए ବାଏ ବାଏ।